ନକ୍ସଲ ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳ ଟିଡିମାସ୍କା ଜଙ୍ଗଲରେ ଦୁଇଟି ସ୍ଥାନରୁ ବିପୁଳ ପରିମାଣର ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ବେଳେ ଏଥିରେ ଚାରୋଟି ବନ୍ଧୁକ, ଦୁଇଟି ଟିଫିନ୍ ବୋମା, 40ଟି ଜିଲାଟିନ୍, 30ଟି ଡିଟୋନେଟର, ବିଦ୍ୟୁତ୍ ତାର, ବ୍ୟାଟେରୀ 12 KG, ANFO polythene, switch ଓ ରସି ସମେତ 25 ପ୍ରକାର ସାମଗ୍ରୀ ଜବତ ହୋଇଛି। ଏନେଇ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ସେକେଣ୍ଡ କମାଣ୍ଡୋ ରିତୁ ରୟ, ଅତିରିକ୍ତ କମାଣ୍ଡୋ ଗୁରୁପ୍ରସାଦ ସ୍ୱାଇଁ ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।